ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖୁନ୍, ସକାଳୁ ସକାଳୁ ଏଇଟା ଆମେ ଯାଉଛୁଁ ରେଲୱେ ଷ୍ଟେସନ୍। ତ ରେଲୱେ ଷ୍ଟେସନ୍ ଏଇଟା ଅଟୋରେ ଯାଉଛୁଁ, ମଲ୍ଲି ବାବୁ, ମୁଇଁ ଆଉ ପୂଜା, ସାଇ, ଅଜେଶ କରି ଯାଉଛୁଁ। ଏଇଟା ଆମେ କାହିଁ ଯାଉଛୁଁ ଯେ ଆପଣମାନେ ଆଗ୍କେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଇହାଦେ ନି କହେ, ପୁରା ଦେଖୁନ୍ ଭିଡ଼ିଓ, ସ୍କିପ୍ ନି କରୁନ୍, ପୁରା ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ବାହାରି ଗଲୁ ଆମେ ରେଲୱେ ଷ୍ଟେସନ୍। ତ ଏଇଟା ସକାଳର ବାଜିଛେ 6, ହଁ, 6 ବାଜିଛେ ନ, 6 ବଜେ। ଏଇଟା ଆମେ ଯାଉଛୁ ଇହାଦେ। ଏଇଟା ଫାଷ୍ଟ ଅଟୋରେ ବସଲୁ, ତାପରେ ଯାଉଛୁ ଟ୍ରେନ୍ରେ ବସମୁ। ତ ଟ୍ରେନ୍ ଆମର ପଲେଇ ଆସ୍ବା ବୋଲିକିରି ଆମେ ହରବର ତରବରରେ ଏଇଟା ପଲେଇ ଯାଉଛୁ ନ। ଆଉ ମୁଇଁ ସକାଳୁ ଭିଡ଼ିଓ ବି କରିନି ପାରିଲି। ଉଠଲି ତ ତାପରେ ସାଇକେ ଗୁଧା ପଧା କରିକିରି ଏନ୍ତା ଟାଇମ୍ ଏଇଟା ହେଇଗଲା। ସକାଳର କାମ ତ ଆପଣମାନେ ଜାଣିଛନ୍, ଲେଟ୍ ହେଇଯାଏସି। ଘର ଦ୍ୱାର ସଫା ସୁତର କରିକିରି ଯେନ୍କି ଯିବାର କଥା ଯିବେ, ପୂଜା ପାଠ କରିକରି। ବେଲେ ଏଇଟା ଦେଖୁନ୍, ଆମେ ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ। ଆମେ ଆସିଛୁଁ, ତାପରେ ଟ୍ରେନ୍ ଇଟା ଆସିଗଲା। ବେଲେ ଏଇଟା କେତେ ଭିଡ଼ ଟ୍ରେନ୍ରେ। ବାକି ଆମେ ନିଏ ବରଗଡ଼ ଯିବାର ଥିଲା ବୋଲିକରି ନିଏ ବସିଦେସୁଁ, ଆଡ଼ଜଷ୍ଟ କରିକରି ବୋଇଲୁ ଆଉ ଯେ ବସିଦେଲୁ। ଆମେ ଯାଉଛୁ ସ୍ଲିପର୍ରେ, ଏଇଟା ଯାଉଛୁ। ତା ଦେଖୁନ୍, ବସିଛି ଏଇଟା, ଏମାନଙ୍କର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଚାଲିଛି ନ। ଦେଖୁନ୍, ଆମେ ପହଞ୍ଚିଗଲୁ ବରଗଡ଼।
ଏଇଟା ଦେଖୁନ୍, ଆମେ ବରଗଡ଼ ପହଞ୍ଚି ଗଲୁନ ଇହାଦେ। ତ ପହେଲା ତ ଆଇଲୁ ଅଟୋରେ, ଆର୍ ଇହାଦେ ଫେର୍ ଟ୍ରେନ୍ରେ ବସିଲୁ, ଫେର୍ ଇହାଦେ କେନ୍ଥିରେ ବସୁଛୁ ଯେ ଚାଲୁନ୍ ଦେଖ୍ମା, ଦେଖିଲେ ଜାନିପାରବେ। ଏଇଟା ଦେଖୁନ୍, ବରଗଡ଼ ଷ୍ଟେସନ୍ ଆମେ ଇହାଦେ ଅଛୁ। ତ ଚାଲୁନ୍ ଯିମା, କେନ୍କେ ଯାଉଛୁ ଯେ ସେଟା ବି ଜାନବେ ଆପଣମାନେ।
ତ ଦେଖୁନ୍, ଆଜି ସକାଳୁ ଆମକୁ ସକାଳୁ ପାଇଥିଲା ପହେଲା ଅଟୋ, ତାପରେ ଟ୍ରେନ୍, ତାପରେ କାର୍। କେନ୍କେ ଯାଉଛୁଁ, ଚାଲୁନ୍ ଯିମା ଦେଖମା।
କେତେ ଆମ୍ ପଡ଼ିଛି ରେ, ବହୁତ ପୁରା ଆମ୍ ପଡ଼ିଛି।
ଆମ୍ ବେଟୁଛି।
ତ ଆମେ ଦେଖୁନ୍ ପଲେଇ ଆସିଲୁନ ଗ୍ରୀନ୍ ଡୋଲା କି ଗ୍ରାମ ଡୋଲା ଜି, ମୁଇଁ ତ ନି ଜାନିନା, ଫାଷ୍ଟ ଶୁନିଛେଁ ଆର୍ ଫାଷ୍ଟ ବି ଇଠାନ୍କେ ଆସିଛେଁ। କାଣା କି ଆମେ ଇନ ବାହାରି ବୁରା କରି ଜଳଖିଆ ପତ୍ର ଖାଇ ଖୁଆ କରି ରେଡ଼ି ହେଇକରି ଆମେ ଯିମୁ। ଯେହେତୁ ଆମେ ବହୁତ ଜଲ୍ଦି ପଲେଇ ଆସିଲୁ, ଭୋର ସକାଳୁ ପଲେଇ ଆସିଲୁ। ଆଉ ସେ ଇଟା ଦେଖୁନ୍, ପୂଜା ଘରେ ବି ବାହାରିଛନ୍। ଆମେ ଏଇଟା ରେଡ଼ି ରୁଡ଼ା ହେଇକରି ଯିମୁ। କେନ୍କି ଯିମୁ ଯେ ହେଟା ବି ଜାନବେ, ହେଟା ନି କହେ ଇହାଦେ। ଆପଣମାନେ ଭିଡ଼ିଓ ଦେଖିତେ ଚାଲୁନ୍ ଆଉ ଯେ ଜାନିପାରବେ। ତ ଏଇଟା ଆମେ ଆସିଛୁ ମନ୍ଦିର, ଏଇଟା ମନ୍ଦିର ଅଛି ଇନ। ମନ୍ଦିରରେ ଟିକେ ଦର୍ଶନ କର୍ମୁ, ତାପରେ ଜଳଖିଆ ଜଳଖି ଟିକେ ଖାଏମୁ। ତ ଇନ ଅଛନ୍ ମହାଦେବ ବାବା, ମହାଦେବ ବାବା ଅଛନ୍ ପୁରା ଲିଙ୍ଗଫୁଟାଟା ପରେ। ତ ଦେଖୁନ୍, ଭିତରକେ ଯାଉଁ। ମନ୍ଦିର ତ ବନ୍ଦ ହେଇଗଲାନ, ବେଲେ ବନ୍ଦ ହେଇଗଲାନ ବେଲେ କେନ୍ ପର୍ବଟେ ହେଲେ ସିନା ଯ ବେଲେ ତ ଖୋଲବେ। ଆର୍ ସାଇଡ଼୍ ଗାଁର ମନ୍ଦିର ମାନେ ତ ଆପଣମାନେ ଜାନିଛନ୍, ଜଲ୍ଦି ବନ୍ଦ। ଇନ ଘର ଦ୍ୱାର ବି ପାଖେ ଆଖେ ନାଇନ ବେଲେ ଜଲ୍ଦି ମନ୍ଦିରକେ ବନ୍ଦ କରିଦେଲେନ। ଆମର୍ ଯାଉନ୍ ଯାଉନ୍ ବନ୍ଦ କରିଦେଇଥିଲେନ। ତ ଆମେ ବାହାରୁ ମୁଡ଼ିଆ ମୁଡ଼ି ମାରି ମୁରା କରି ଆସ୍ଲୁ। ତ ଦେଖୁନ୍, ଫାଷ୍ଟ ଯାଉନ୍ ଯାଉନ୍ ଏଇଟା କାଲି ମାର ଫଟୋ ଅଛି। ମୁଇଁ ଭାବୁଥିଲି ଏଇଟା କାଲି ମନ୍ଦିର କେଁ ବୋଲୁଥିଲି, ବାକି ନୁହେଁ, ସେ ହନୁମାନ ମନ୍ଦିର। ଭିତରେ ମୁଇଁ ଦେଖିଲି ଯେ ହନୁମାନ ଥିଲେ, କାଲି ମନ୍ଦିର ନୁହେଁ ସେ। ଆର୍ ବହୁତ ବଢ଼ିଆ ହେଇଛି ପାର୍କ ଫାର୍କ ହେଇକରି, ଛୁଆମାନେ ବି ବୋର୍ ନି ହନ୍, ଖେଲବେ ଆରାମସେ। ତ ଦେଖୁନ୍, ଇନ ଜୁହାର ଜୁରି କରି କୁରା କରି, ଦେଖ, ଜୁହାର ଜୁରି କରି କୁରା କରି ଆମେ ଟିକେ ଜଳଖିଆ ଜଳଖି କରିକରି ତାପରେ ବାହାରି କରି ଯିମୁ। ବେଲେ ଦେଖୁନ୍, ଏଇଟା ଶିବ ମନ୍ଦିର, ଏଇଟା ଲିଙ୍ଗଫୁଟାଟା, ଲିଙ୍ଗଫୁଟା ଶିବ ମନ୍ଦିର। ଦେଖୁନ୍, ସବୁଆଡ଼େ ସଫା ସୁତର ହେଇକରି ବହୁତ ବଢ଼ିଆ ହେଇଛି। ଆଉ ଦେଖୁନ୍, ଏଇଟା ଆମେ ହନୁମାନ ମନ୍ଦିର। ଆମେ ଭାବୁଥିଲି କାଲି ମନ୍ଦିର ବୋଲିକିରି, ବାକି କାଲି ମନ୍ଦିର ନୁହେଁ, ସେ ହନୁମାନ ମନ୍ଦିର। ଭିତରେ ହନୁମାନ ଅଛନ୍, ବାକି ଚିତ୍ରଟା ବାହାରେ କଟା ହେଇଛି କାଲି ମାଟା। ତ ଏଇଟା ଆମେ ଜୁହାର ଜୁରି କରିସାରିଲୁ। ଏଇଟା ମଲ୍ଲି ବାବୁ ଜୁହାର ଜୁରି କରୁଛନ୍। ଆଉ ଯେ ଇହାଦେ ଟିକେ ଭୋକ କଲାନ, କାଣା କି କାଲି ମଙ୍ଗଳବାର ଥିଲା କି ମଙ୍ଗଳବାର ଉପାସ ଥିଲା ବେଲେ କାଲି ଉପାସ ଥିଲା, ଆଜି ଏତ୍କି ବେଲ୍ ହେଇଗଲାନ। ବେଲେ ଟିକେ ଜଳଖିଆ ଟିକେ ନି କଲେ, ପେଟ୍ ନି ପୁରଲେ କାହିଁ ଯାଇନି ହୁଏ। ବେଲେ ଟିକେ ଖାଏମୁ, ଛୁଆମାନେ ବି ଖାଇବାର୍ ଲାଗି କେନ୍ତା ହେଇଯାଉଛନ୍। ତ ଆଇଛୁଁ ତ ଦର୍ଶନ ଟିକେ କରିକିରି, ଦର୍ଶନ ବେଲେ ଜୁହାର ଜୁରି କରି କୁରା କରି ଯିମା, ତାପରେ ଯାଇକରି ଖାଏମା ବୋଲିକରି। ତ ମୁଇଁ ତ ଇଆଡ଼େ ନି ଜାନିଥି କେବେ ଇ ମନ୍ଦିର ଅଛେ ବୋଲିକରି ବି କେବେ ନି ଦେଖିଥି। ତ ସେ ଦୁଇ ଜଣ ଦେଖୁନ୍, ଖାଇବାର୍ ଲାଗି କେନ୍ତା ହେଇଯାଉଛନ୍। ସେମାନେ ଆସିଗଲେନ, କାଣା କି ସକାଲୁ ବ୍ରସ୍ କରିକିରି ଆସିଛନ୍ କିନି ଛୁଆମାନେ ଗାଧି ପାଧି କରି, ବେଲେ ହେଥିର୍ଲାଗି ଖାଇବାର୍ ଲାଗି ଇଆଡ଼େ ସିଆଡ଼େ ହେଇଗଲେନ। ଖୁଏଇ ଖୁଆ ଦେଇକରି ଗଲେ ଠିକ୍ ହେ, ଆରାମସେ ଯେନ୍କେ ବି ଯ, ଛୁଆମାନଙ୍କର ପେଟ୍ ପୁରିଥିଲେ ନିକେଁ କିଛି ଚିନ୍ତା ନି, ଆରାମସେ ସେମାନେ ଖେଲୁଥିବେ।
ଆଉ ଟିକେ କେନ ହେଲା ଭୋକ୍ କଲାନ ଭୋକ୍ କଲାନ ବୋଲୁଥିବେ ନା, ହେଥିର୍ଲାଗି ଇହାଦେ ଭଲ୍ କରି ଖୁଏଇ ଖୁଆ ଦେଇକରି ତାପରେ ଯେନ୍କେ ଯିବାର୍ କଥା ଯିମୁ। ତ ଚାଲୁନ୍ ଯିମା ଇହାଦେ।
ତ ଆମେ ଦେଖୁନ୍ ଆଇଛୁଁ ସିଦ୍ଧେଶ୍ୱର ମନ୍ଦିର ଗିଣ୍ଡୋଳା, ଗିଣ୍ଡୋଳା ନା ଏଇଟା ଗିଣ୍ଡୋଲାର, ହଁ ଗିଣ୍ଡୋଲାର। ତ ଇହାଦେ ଟିକେ ଇନ ଖାନା ପିନା ଟିକେ କର୍ମୁ, ତାପରେ ଯାଇକିରି ସୁସ୍ତା ବାହାରି ଯିମୁ। କେନ୍କେ ଯିମୁ ଯେ ସେଟା ବି ଦେଖାମି। ତ ଦେଖୁନ୍ ଆଜି ବୁଲୁଛନ୍, ଆଜି ଖାଲି ମନ୍ଦିର ମନ୍ଦିର ଖାଲି ଯାଉଛନ୍। ତ ପହେଲା ତ ଆଇଲୁ ଅଟୋରେ, ତାପରେ ଟ୍ରେନ୍ରେ ଆଇଲୁ। ଏହା ଦାଦା ନେଇଯାଇଥିଲେ କାର୍ରେ, ଏଇଟା ଆସିଲୁ। ତ ଗ୍ରୀନଡୋଲା ମନ୍ଦିର ଏଇଟା ଦର୍ଶନ କରିକିରି ତାପରେ ଖାନା ପିନା ଟିକେ କର୍ମୁ, ତାପରେ କେନ୍କେ ଯିମୁ ଯେ ହେଟା ବି ଦେଖାମି। ତ ଚାଲୁନ୍ ଯିମା, ଏନ୍ତା କରି ଭିଡ଼ିଓରେ ଯୋଡ଼ି କରିଥୁନ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍, ସ୍କିପ୍ ନି କରୁନ୍, ପୁରା ଦେଖୁନ୍, ପୁରା ଦେଖିଲେ ଜାଣିପାରିବେ। ତ ଦେଖୁନ୍ ଏମାନେ ଜୁହାର ଜୁରି କରୁଛନ୍। ତ ଇହାଦେ ଚାଲୁନ୍ ଟିକେ ଖାଇଦେମା, ତାପରେ ଯାଇକିରି ବାହାରମା ଯିମା। ତାପରେ
ପଇସା ଦିଅ ଖାଇବାର କେ ବୋ। ହେଟା ନାଇଁ ବଲବାର, ମୁଇଁ ବୁଝି ଝାଲା ଭୋକ କରୁଥିଲି। ଖାଇବା ଫଟୋ ଉଠା।
ବୋଲେ
କେନ୍ତା ଖାଉଛ?
ଏଇଟା ଆମେ ନେଇକି ଯିଛୁ ହେଲା କି ନି? କାଣା ଖାଇବ ଏ ବାବା? ଆର୍ କାଣା ଖାଇବ?
ମତେ ଇଡଲି ଟିକେ ଦିଅ।
ତ ଦେଖୁନ୍ ଏଇଟା ଆମେ ବାହାରି ଗଲୁନ, ଫ୍ରେଶ୍ ଫ୍ରୁସା ହେଇବା କରି ଖାନା ପିନା ଆମର୍ ସରିଲା। ଆଉ ଏଇଟା ଆମେ ବାହାରି ଗଲୁ। କେନ୍କେ ବାହାରି ଗଲୁ ହେଟା ବି କହୁଛେ। ଆମେ ଯାଉଛୁ ମୋର୍ ଭଞ୍ଜାର ଭାତ ଖୁଆନି ବେଲେ ମୋର୍ ଶାଶୁଘରର ତାକର୍ ମୋର୍ ଶାଶୁର ତାକର୍ ଭାଞ୍ଜିର ପୁଅ ମୋର୍ ଭଞ୍ଜା ଯେନ୍ଟା ହେବେ। ଏଇଟା ଯାଉଛୁ ଆମେ ଭାତ ଖୁଆନି ଘର୍। ପୂଜା, ମୁଇଁ, ମଲ୍ଲି ବାବୁ, ଅଜେଶ ଆଉ ସାଇ କରି ଯାଉଛୁ। ଏଇଟା ପହିଲା ତ ଟ୍ରେନ୍ରେ ପଲେଇ ଆସିଲୁ। ଆଉ ଏଇଟା ଇନୁ ଦାଦା କାର୍ ନେଇକରି ଆସିଥିଲେ ଷ୍ଟେସନ୍କେ। ତ ଦେଖୁନ୍ ଆମେ ପହଞ୍ଚି ଗଲୁ ଭାତ ଖୁଆନି ଘର୍। ମନ୍ଦିରରେ କରୁଛନ୍, ଭେଡ଼ାରେ, ତାକର୍ ଗାଁରେ ନି କରବା। ଏଇଟା ହଉଛି ଭେଡ଼େନ୍, ଭେଡ଼ାରେ ଏଇଟା କରୁଛନ୍। ଏଇଟା ହଉଛନ୍ ମୋର୍ ଭଞ୍ଜା
ଆଉ ଏଇଟା ହଉଛନ୍ ମୋର୍ ନନ୍ଦ ଆଉ ଯେ ମୋର୍ ଦିଅର୍। ଏଇଟା ହଉଛନ୍ ମୋର୍ ଶାଶୁର ଭାଞ୍ଜି ଆଉ ଭଞ୍ଜା, ତାକର୍ ଭାଇର ଝିଅ ଆଉ ପୁଅ କରି ତାକର୍ ଘରକେ ଏଇଟା ଆସିଛୁଁ।
ଯେ ହେଲେ କାଣା
ବହୁତ ଝିଲି ଆମକୁ ବହୁତ ଏଇଟା ଆସ୍ବ ଆସ୍ବ ବୋଲି କେତେ ଥର କହିଥିଲା।
ଇ ବାସି ମୋର୍ ନନ୍ଦ ନେଲ୍ ପଲିସ୍ କାଇଁ ଗଲାଲୁ ଭଲେ ତା
ବୋଲେ ଏଇଟା ନିକା ଭାତ ଖୁଆନି ଘର ଆମେ ଆସିଛୁଁ।
କେତେ ସଜେଇ ହଉଥିଲା ଏ।
ଆର୍ ବହୁତ ଭଲ୍ ପାଏସି ଆମକୁ ମାନଙ୍କୁ ଝିଲି। ତ ଦେଖ ଏଇଟା ଭେଡ଼େନର ମନ୍ଦିର, ଶିବ ମନ୍ଦିର। ଇଟା ବି ଲିଙ୍ଗଫୁଟା ମନ୍ଦିର ବେଲେ ଇନ କରଛନ୍।
ଏ ଭିଡ଼ିଓରେ ଦେଖବୁ ରେ।
ମୋର୍ ଶାଶୁଘରର୍ ଲୋକ୍ ସମସ୍ତେ ଇଟା ଇନକେ ଆସିବେ, ତାକର୍ ଭାଇ ଭାଇବ ମାନେ ସମସ୍ତେ ଆସିବେ, ସମସ୍ତଙ୍କୁ ଦେଖାମି।
ଏ ଦେଖ ତ, ଇଆଡ଼େ ଦେଖ ପୂଜା, ଇଆଡ଼େ ଦେଖ। ନାଇଁ ବାବା କାଇଛୁ ବାବା? ଭାତ ଖାଇବ? ଭାତ ଖାଇବ? ଭାତ ଖାଇବ ତମେ?
ତ ଏଇଟା ହଉଛନ୍ ମୋର୍ ଭଞ୍ଜା, ଯାହାର ଭାତ ଖୁଆନି ସେ ହଉଛନ୍ ଏଇଟା। ଆର୍ କେତେ କ୍ୟୁଟ୍ ହେଇଛନ୍ ଦେଖୁନ୍, କେତେ ବଢ଼ିଆ ହେଇଛନ୍। ତାକର୍ ମା ବରଂ ଶୁଖି ଯାଇଛନ୍ ଆଉ ତାପରେ ମୋଟା ହେଇଛନ୍। ଯାହା ହେଲେ ବି ଛୁଆ ଛୋଟ୍ ଥିଲେ ମା ଏକା ଶୁଖ୍ସିନ, ଆଉ ଛୁଆ ଏକା ମୋଟା ଥିଲେ ଠିକ୍ ଲାଗ୍ସି।
ଭାତ ଖାଇବ? ଭାତ ଖାଇବ?
ଆଉ ମା ମୋଟା ହେଇଥିବା ଆଉ ଛୁଆ ପତଲା ହେଇଥିଲେ ଭଲ୍ ନାଇଁ ଲାଗେ। ଛୁଆ ବରଂ ମୋଟା ହେଇଥିବା ଆର୍ ମା ପତଲା ହେଇଥିଲେ ଭଲ୍ ଲାଗ୍ସି। ଆର୍ କେତେ ଭଲ୍ ଲାଗ୍ଲା, ଖୁସି ଲାଗ୍ଲା ସମସ୍ତଙ୍କର୍ ସାଙ୍ଗେ ମିଶି ବୁଲି କରି ଯେ ନି କହନ। ଆର୍ ସମସ୍ତେ ଖୁସି ହେଇଗଲେ। ଆର୍ ଝିଲି ତ ଆମକୁ କେତେ ଶୋକି କର୍ସି, ମୁଇଁ କହିଥିଲି ଆଗରୁ କେତେ ଶୋକି କର୍ସି। ଆପଣମାନେ ଏଇଟା ଫାଷ୍ଟ ଝିଲିକେ ଦେଖୁଛନ୍। ଜଲିର୍ ବିହା ହେଇଗଲେ ତ ଝିଲି ନି ଆସେ।
ମାଉସୀ ନମସ୍କାର।
ଇଏ ତାର ଦେଖା ନାହିଁ।
ଏଇଟା ଦେଖୁନ୍, ଆସିକି ଟିକେ ମୋର୍ ଭଞ୍ଜାକେ ଧରଲୁ। ତାପରେ ମୋର୍ ମାଉସୀ ଶାଶ୍ ମୋର୍ ମାମୁଁ ଘରେ ଆସିଲେ, ମୋର୍ ମାଇଁ ଶାଶ୍ ମାନେ ଆସିଲେ ଯେ ମନ୍ଦିରକେ ନେଇ ଆସି। ଇହାଦେ ଏଇଟା ଆମେ ମନ୍ଦିରକେ ଆସିଲୁ। ଆଉ ଏଇଟା ଲିଙ୍ଗଫୁଟା ମନ୍ଦିର। ଆଉ ଲିଙ୍ଗ କେତେ ତଲେ ଅଛନ୍ ଫ୍ରେଣ୍ଡ, ମୁଇଁ ଦେଖେଇ ନି ପାରିଲି। ଫେର୍ ବି ପାଖ୍କେ କହିଲି ମାଉସୀ ମାନେ ଭିତରକେ ଯାଅ ବୋଇଲି ଯେ ଭିତରକେ ବି ଯିବାର୍ ଲାଗି ମତେ ଡର ଲାଗଲା, ପୂଜାରୀ ବି ନି ଥାଇକିନି ବେଲେ। ବହୁତ ତଲେ ପୁରା ଲିଙ୍ଗ ଅଛନ୍। ଦେଖୁନ୍, ପୁରା ଶୁଇକରି ପରେ ଦେଖିଲେ ପରେ ଲିଙ୍ଗ ପରେ ଛୁଇଁ ପାରବି ନହେଲେ ଛୁଇଁ ନି ପାରନ୍, ବହୁତ ତଲେ ଅଛି। ତ ଦେଖୁନ୍ ଲିଙ୍ଗଫୁଟା ମନ୍ଦିର। ଆଜି କେଁ ଭାଗ୍ୟ ଯେ ଦୁଇ ଦୁଇ ଥର ଆମେ ଲିଙ୍ଗଫୁଟା ମନ୍ଦିର ଗଲୁନ, ବାକି ଭିତରୁ ହେନ୍ତା ଦର୍ଶନ କରି ନି ପାରବାର୍, କାଣା କି ଅଡ୍ ଟାଇମ୍ କିନି ବେଲେ ପୂଜାରୀ ମାନେ ବି ପୂଜା କରିକରି ଜଲ୍ଦି ପଲେଇ ଯାଉଛନ୍। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ମନ୍ଦିର ଯେ। ତ ଦର୍ଶନ କରି ସାରଲୁ। ଆଉ ଏଇଟା ଦେଖୁନ୍, ଚୁଡ଼ା ଉପମା ଆଉ ଯେ ଚନା ତରକାରୀ ଦେଇଥିଲି ଯେ ମାଉସୀମାନଙ୍କୁ ବି ଆମେ ଟାକିଥିଲୁ କିନି। ଏଇଟା ଛିନିକିରି ପୂଜା କହିଲା କି ନି ଖାଏନ ବେଲା ଯେ ଗୁଟେ ଥରେ ଛିନୁଛେଁ, ଟିକେ ଟିକେ ଖାଇଦେମା ବୋଲିକରି କହିଲି। ସମସ୍ତେ ଦେଖୁନ୍, ଆମର୍ ଗ୍ରୁପ୍ ଏଇଟା ବସିକରି ଖାନା ପିନା କରୁଛୁଁ। ଏଇଟା ମୋର୍ ମାମୁଁ ଶ୍ୱଶୁର, ମାଇଁ ଶାଶ୍, ମୋର୍ ମାଇଁ ଶାଶ୍ ମାନେ ସିଆଡ଼େ ମୋର୍ ମାଉସୀ ଶାଶ୍, ମୋର୍ ନନ୍ଦ, ଏଇଟା ସମସ୍ତେ ଏଇଟା ବସିଛୁଁ। ମା ତ ନି ଯାଇ, ବାପାର୍ ଦିହ ଖରାପ ଥିଲା ଯେ ବାକି ସମସ୍ତେ ପଚରଉଥିଲେ କେନ୍ତା ନି ଆସି ବୋଲିକରି। ବାକି ବାପାର୍ ଦିହ ଏତେ ଖରାପ ହେଲା ଯେ ମା ବି ଯାଇ ନି ପାରିଲି। ତ ଆମେ ଏଇଟା ବାଧ୍ୟ ହେଇକରି ଯିବାର୍କେ ପଡ଼ଲା, ଗଲୁ। ତ ଚାଲୁନ୍ ଯିମା, ବନ୍ଦ ଆଡ଼ୁ ଟିକେ ବି ବୁଲିକିରି ଆସ୍ମା।
ହାଁ, ଭାଙ୍ଗିନି ରେ, ପୁରୁଣା ହେଇଗଲା। କର କର କର।
ତମର ମା ବାପା ଭଲ ହେଇଛନ୍?
ଏଇଟା ମୋର୍ ଭାଇ ଏ, ଟିକେ ଚିହ୍ନି ଯେତେବେଳେ। ଏଇଟା ମୋର୍ ଭାଇ, ଏଇଟା ମୋର୍ ଭାଇ, ମୋର୍ ଆମର୍ ଝିଲି ଘର। ଏଇଟା ମୋର୍ ଭାଇ, ଏଇଟା ମୋର୍ ନନ୍ଦ, ଏଇଟା ମୋର୍ ନନ୍ଦ ଘର, ମୋର୍ ଭାଇ, ମୋର୍ ଭାଇମାନେ।
ତ ସାଡ଼େ ଦେଖୁନ୍ କୀର୍ତ୍ତନ କରୁଥିଲେ, ଆପଣମାନେ ଦେଖିଲେ, କୀର୍ତ୍ତନ ବି ଡାକିଥିଲେ। ଏଇଟା ନିକେ ଆଇସ୍କ୍ରିମ୍ ଦୁଇ ଜଣ ଦେଖୁନ୍ କେନ୍ତା ଖାଉଛନ୍ ଯେ ମାଗି ଆନିଛନ୍। ଆଉ ଯେ ଆଇସ୍କ୍ରିମ୍ ଦେଲି ଯେନ୍ତାକି ଆଗୁ ଯାଇକରି ଦୁଇ ଜଣ ଛିନି ଆନଲେ ଆର୍ ଦୁଇ ଜଣ ଖାଉଛନ୍। କହିଲେ ଏଇଟା ମତେ ସାଇ କହୁଛେ କି ଖା ଖ ବୋଲଛି, ନାଇଁ କେତେ ଭିଡ଼ ଦେଖୁନ୍ ଅଛନ୍ ବେଲେ ପୂଜା କହୁଛେ କି ଇହାଦେ ନି ଯାଉଁ, ପଛେ ଟିକେ ଯିମା ମାଗି ବୋଲିକି କହୁଛେ। ତ ଇହାଦେ ଜଣେ ଜଣେ କରି ସମସ୍ତେ ଆସୁଛନ୍, ଆମେ ବାକି ଫାଷ୍ଟ ଆସିଲୁ। ସମସ୍ତେ ପଛେ ଆମର୍ ପଛେ ପଛେ ଆସିଲେ, ବାକି ଆମେ ଫାଷ୍ଟ ଆସିଲୁ। କାଣା କି ଆମେ ଖରା ହେବା ବେଲେ ଜଲ୍ଦି ଆଇଲୁ। ବାକି ପାଗ୍ ଏତେ ବଢ଼ିଆ କରିଛେ ଯେ ନି କହନ, ବହୁତ ବଢ଼ିଆ ପାଗ୍ କରିଛେ। ଆଉ ଏଇ ପାଗ୍ରେ ବୁଲବାର୍ ଲାଗି ମଜା ଲାଗ୍ସି ଆଉ ବହୁତ ଏନ୍ଜୟ କରସୁଁ, ବହୁତ ମଜା ଲାଗିଯାଇଛି।
ଫଟୋ ଉଠା। କର। ଆଉ କାଇକି ଗ୍ଲାସ୍ ମାନେ ବି ଦେବି।
ତ ଏଇଟା ଦେଖୁନ୍, ଭାତ ଖୁଆନି ଷ୍ଟାର୍ଟ ହେଇଗଲାନ, ଆରମ୍ଭ ହେଇଗଲାନ। ଇହାଦେ ମୋର୍ ଭଞ୍ଜା ଭାତ ଖାଇବେ। ଭାତ ତ ଖୁଆସନ୍ ତାକର୍ ନାନା ମାନେ, ନାନା ମାନେ ଭାତ ଖୁଆସନ୍ ବେଲେ ଏଇଟା ତାକର୍ ନାନା ଦୁଇଟା ଭାତ ଖୁଆବେ। ଦେଖୁନ୍, ତାକର୍ ନାନା ଏଇଟା ଭାତ ଖୁଆଉଛନ୍ ଯେ ଭଞ୍ଜା ପହେଲା ପହେଲା ଟିକେ ଖାଇଦେବେ, ତାପରେ ଅ କରି କରି କାନ୍ଦସନ୍। ଛୁଆମାନେ ସବୁ ହେନ୍ତା କରସନ୍। ଇହାଦେ ବାଦଲ ପାଗ ଟିକେ କରିଛେ ଯେ ଭଲ୍ ଲାଗୁଛେ ଯେ ଏଇଟା ଅଛନ୍, ନୁହିଲେ ତ ଗରମ ଲାଗି ରହି ନି ପାରତେ ଛୁଆ ଲୋକ୍। ଆଉ ହେନ୍ତେ ବି ସାଇଡ଼୍ ବି ଭାତ ଖୁଆନିରେ ସବୁ ଛୁଆ, ଆମେ ଯେତେ ଛୁଆ ଦେଖିଛେଁ ଭାତ ଖୁଆନିରେ ଏତେ କାନ୍ଦସନ୍ ଯେ ନି କହନ। ଦେଖୁନ୍, ଏଇଟା ଭାତ ଖୁଆଉଛନ୍, ତାକର୍ ନାନା ମାନେ ପହେଲା ଭାତ ଖୁଆଉଛନ୍, ତାପରେ ବାକି ଲୋକ୍ ଖୁଆବେ। ସବୁଠାନେ ତ ନାନା ମାନେ ପହେଲା ଭାତ ଖୁଆସନ୍। ଦେଖୁନ୍, ଏଇଟା ତାକର୍ ନାନା ମାନେ ଏଇଟା ଭାତ ଖୁଆଉଛନ୍। ଏଇଟା ଦେଖୁନ୍, ମୋର୍ ମାଇଁ ଶାଶ୍ ଆଉ ମାମୁଁ ଶ୍ୱଶୁର ଆଉ ମୋର୍ ଦିଅର୍ ଏଇଟା ଭାତ ଖୁଆଉଛନ୍। ଏଇଟା ମୋର୍ ମାମୁଁ ଶ୍ୱଶୁର। ସେମାନେ ଭାତ ଖୁଆଇ ସାରିଲେ ସବୁ ବେଲେ ଏମାନେ ଏଇଟା ଭାତ ଖୁଆଉଛନ୍। ଏନ୍ତା କରି ସମସ୍ତେ ଭାତ ଟିକେ ଟିକେ ଖୁଆଇ ଦଉଛନ୍। ଦେଖୁନ୍ ଆଗ୍କେ।
ଏଇ ଏଇ।
ଖୁଆନି ସରିଲା, ଖାନା ପିନା ଷ୍ଟାର୍ଟ ହେଲା। ସିଆଡ଼େ ଜେଣ୍ଟସ୍ ମାନେ ଖାଉଛନ୍ ଆଉ ବାକି ଇଆଡ଼େ ଲେଡ଼ିସ୍ ମାନେ ବସିବେ ବୋଲିକରି ଇଆଡ଼େ ଦେଖୁନ୍, ଏଇଟା ଆମେ ବସିଲୁନ ଇଆଡ଼େ। ଜେଣ୍ଟସ୍ ମାନେ ସିଆଡ଼େ ବସିଛନ୍, ଲେଡ଼ିସ୍ ମାନେ ଇଆଡ଼େ। ଜଲ୍ଦି ସରବା ବୋଲିକରି ଇହାଦେ ଖାଇଲା ବେଲେ ଟିକେ ଖରା ହେଲା ଫ୍ରେଣ୍ଡ। ବାକି ଆଗରୁ ପାଗ୍ ଭଲ୍ ଥିଲା, ଇହାଦେ ବାକି ଦେଖୁନ୍ ଟିକେ ଖରା ଖରା ବାଗିର୍ କଲାନ, ଫେର୍ ବି ଭଲ୍ ଲାଗୁଛେ। ପୁରା ଥଣ୍ଡା ପବନ ମାରିକରି ଭଲ୍ ଲାଗୁଛେ, ଏନ୍ତା ଗରମ ବି ନି ଲାଗ୍ବାର୍। ଆଉ ଖାଇବାଟା ଏତେ ବଢ଼ିଆ ଦେଇଥିଲେ ନି କହନା। ଆର୍ ଭୋଗ ତ ଭୋଗ ଏକା ଭଗବାନଙ୍କର ପ୍ରସାଦ ଭଲିଆ ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେ ମୁଇଁ ନିକେ ଦେଖେଇ ନି ପାରିଲି, ପନିର ତରକାରୀ, ଚିପ୍ସ, ପାପଡ଼ ସବୁ ଦେଇଥିଲି, ମିଠା ଦେଇଥିଲି। ମୁଇଁ ସେଟା ଦେଖେଇ ନି ପାରିଲି, କାଣା କି ଖାଇବାରେ ବ୍ୟସ୍ତ ଥିଲୁ ଆମେ, ସେଥିର୍ଲାଗି। ଟିକେ ବହୁତ ବଢ଼ିଆ ଦେଇଥିଲେ, ବହୁତ ଭଲ୍ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଖୁସି ଲାଗିଗଲା ଖାଇକରି। ମହାପ୍ରଭୁ ପ୍ରସାଦ ମନ୍ଦିରରେ ଖାଇବାଟା କାହାକେ ମିଲେ? ବହୁତ ଭଲ ଲାଗଲା ଖାଇ ପିଇ। ଏଇଟା ଦେଖୁନ୍, ସମସ୍ତେ ବସିଛୁଁ ଏଇଟା ଇନ ଟିକେ ରେଷ୍ଟ, ତାପରେ ଯାଇକରି ଘରକେ ଯିମୁ।
ଆରେ ଜଲ୍ଦି।
ଦେଖୁନ୍, ରନ୍ଧନିଆ ମାନେ ବି ପଲାଲିନ। ଆର୍ କିଏ ନାଇନ, ଖାଲି ଆମେ ଅଛୁ। ଆମେ ରହେମା ଯେଠା ରହେମା ମାଉସୀ।
ରାତି ଟ୍ରିପ୍ଟେ ପକାବୁ ଆଜି।
ବେଲ ବୁଲା ସବୁ ସରିଲେ କାଇଁ ଯିମା?
ରାତି ଟ୍ରିପ୍ଟେ ପକାବୁ ଆଜି।
8 ଦିନ ଟ୍ରିପ୍ ପକାମା ଯିମା ଅଜମ୍ଭବ ଏଇଟା।
ତ ଏଇଟା ଦେଖୁନ୍, ଆମେ ଯିବାର୍ ଲାଗି ବାହାରଲୁ। ଏଇଟା ଝିଲି ସମସ୍ତଙ୍କୁ ବଟଉଛନ୍, ଜଣେ ଜଣେ କରି ଦେ କରି ବ୍ୟବହାର ମାନେ ଯେନ୍ ଦେସନ୍, ଯେନ୍ ମାନେ ତାକର୍ ଆଇସଛନ୍, ସମସ୍ତଙ୍କୁ ଏଇଟା ଗୋଟେ ଗୋଟେ ବେଗ୍ ଦଉଛନ୍। ତ ଏଇଟା ବାହାରଲୁ, ଆମେ ବାହାରୁଛୁନ ଯିବାର୍ ଲାଗି। ସମସ୍ତେ ଭାଗଲେନ, ଆମେ ଏକଲା ଅଛୁନ, ସମସ୍ତେ ଗଲେନ। ଆମ ଘରର ଲୋକ ଖାଲି ଅଛୁ। ଫାଷ୍ଟ ଆଇଲୁ, ଲାଷ୍ଟ ଯାଉଛୁ। ତ ଏନ୍ତା ଭିଡ଼ିଓ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓ ଦେଖୁଥାଉନ୍, ସ୍କିପ୍ ନି କରୁନ୍, ପୁରା ଦେଖୁନ୍। ପୁରା ଦେଖିଲେ ଜାନିପାରବେ ଫ୍ରେଣ୍ଡ। ତ ଏଇଟା ଆମେ ବାହାରି ଗଲୁନ, ଦେଖୁନ୍, ଘରକେ ବଲାଙ୍ଗୀର ବ୍ୟାକ୍ କଲୁନ। ଆଉ ଯେ ମେଘ ବି ଦେଖୁନ୍ କେନ୍ତା କରିଛି ଯେ, ବହୁତ ବଢ଼ିଆ ପାଗ କରିଥିଲା, ବଢ଼ିଆ ବି ଲାଗୁଥିଲା। ତ ବାଇ ଫ୍ରେଣ୍ଡ, ଆଜିର ଭିଡ଼ିଓ ଇନ ରଖୁଛେଁ।